ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନାଉଛି ୟଖନି ପଲାଉ। ତ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଦେଖିପାରୁଥିବେ, ତ ମଟନ୍ ସବୁ ଗୋଟା ମସଲା ପକାଇ ଦେଇଛି। ଏପଟେ ମୁଁ ପିଆଜକୁ ଫ୍ରାଏ କରୁଛି। ତ ଯେହେତୁ ଆଉ କେହି ନାହାନ୍ତି, ତ ସେଥିପାଇଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଆପଣ ଦେଖିପାରୁଥିବେ। ତ କିଛି ଏଇଆ। ତ ଏଥିରେ ଆଉ କିଛି ବି ପଡ଼ିବନି, ଦେଖିପାରୁଥିବେ। ତ ଦେଖିପାରୁଥିବେ ମଟନ୍। ତ ଦେଖନ୍ତୁ ମଟନ୍। Shit. ତ ଚାଲନ୍ତୁ। ଭିଉଅର୍ସ, ମୋର ୟାଖନି ପଲାଉ ରେଡ଼ି ହେଉଛି। ତ ଦେଖିପାରୁଥିବେ ଏବେ କେତେ ଟାଇମ୍ ହେଲାଣି, 2ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ କହିଲା ମଟନ୍ ବନା, ତ ମଟନ୍ ମୁଁ ଆଣିଲି, ବଟ୍ ମୁଁ କହିଲି ନାଇଁ, ଆଜି ଟିକେ ଅଲଗା ପ୍ରକାର ଟିକେ ଟ୍ରାଏ କରିବା ୟଖନି ପଲାଉ। ଟାଇମ୍ ନାହିଁ, ଫିର୍ ବି ଯେହେତୁ ଆଜି କ୍ଲାସ୍ ବଗେରା ନାହିଁ, ତ ସେଥିପାଇଁ ଭାବିଲି ଯାଇକି କରିଦେବି। ତ ଏଇଆ, ତ ଟିକେ ସମସ୍ତଙ୍କୁ ଟିକେ ଅଲଗା ପ୍ରକାର କରିଛି, ଦେଖାଯାଉ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଆଉ କେମିତି ଲାଗିବ କ'ଣ ଲାଗିବ ମୁଁ ଜାଣିନି, କାରଣ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି, ଫାର୍ଷ୍ଟ ଟାଇମ୍ ବି ବନେଇଛି। ତ ଚାଲନ୍ତୁ, ଝିଅ ଖାଉଛି କି ନା ଦେଖିବା, କାରଣ ଆଉ ଅଲଗା କିଛି ବନେଇବାକୁ ମୋ ପାଖରେ ସମୟ ହିଁ ନାହିଁ। ତ କିଛି ଏଇଆ। ତ ଚାଲନ୍ତୁ ଦେଖିବା। ଗୋଟା ଗରମ ମସଲା ସବୁ ମୁଁ ପକାଇଥିଲି, କିନ୍ତୁ କାଟିକି ପିଆଜ ଆଉ କଞ୍ଚା ଲଙ୍କା ଦେବାକୁ ଆଉ ରସୁଣ ଦେବାକୁ ଭୁଲି ଯାଇଥିଲି। ଚାଲନ୍ତୁ ଦେଖିବା। ମସ୍ତ ବାସ୍ନା। ଚାଲନ୍ତୁ କାଢ଼ିଦେବା। ତ ଦେଖିପାରୁଥିବେ, ଏଥିରେ ସବୁ ମୁଁ କାଢ଼ି ଦେଇଛି। ତ ଏକୁ ଆମେ ଛାଣିକି ଅଲଗା ରଖିଦେବା, ତାକୁ ଛାଣିଦେବା। ତ ମଟନ୍ ଏଠି ରହିଲା, ଚାଉଳ ବି ବତୁରେଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଛାଣିକି ସବୁ ଜିନିଷ ରେଡ଼ି କରିଦେଇଛି। ଆଉ ଗ୍ୟାସ୍ ଅନ୍ କରିବା। ତ ଏଇଟା ସବୁ ବୋହିକି କେମିତି ହେଇଛି ଦେଖନ୍ତୁ।
କେମିତି ଲାଗୁଛି?
ମଟନ ଭଳିଆ।
ମଟନ୍ ସୁପ୍ ସେଇଟା। ସୋ ବାସ୍, ଆଉ ଯେତିକି ରଖିଥିଲି ତାର ୟାଖନିଟା, ତାକୁ ଦେଲି ପିଇବାକୁ। ଛୋଟ ପିଲାଙ୍କୁ ଦେଇପାରିବେ, ତାଙ୍କ ହାଡ଼ ପୁରା ଷ୍ଟ୍ରଙ୍ଗ ହେବ। ତ ତାକୁ ଦେଇଦେଇଛି ପିଇବାକୁ। ସୋ ସେ ପିଉଛି। ତ I Hope ଭଲ ଲାଗିପାରେ ୟଖନି ପଲାଉ। ସୋ ଚାଲନ୍ତୁ, ମୁଁ ମୋ ପ୍ରୋସେସ୍ରେ ବନେଇଛି। ତ ଚାଲନ୍ତୁ, ପରେ କଥା ହେଉଛି ଖାଇଲା ଟାଇମ୍ରେ। ସୋ ଭିଉଅର୍ସ, ଦେଖିପାରୁଥିବେ, ଏଇଟା ରହିଲା ମଟନ୍ ୟାଖନି ପଲାଉ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଟେଷ୍ଟ କଲେ ଜଣାପଡ଼ିବ। ତା ସହିତ ଦେଖିପାରୁଥିବେ, ଏବେ ରାଇତା କହିପାରିବେ, ରାଇତା ହିଁ ମୁଁ ବନେଇଛି। ତ ତା ସହିତ ରାଇତା ବନେଇଛି। ତ ଦେଖିପାରୁଥିବେ, ଏଇଟା ହେଲା ଫ୍ରାଏ ଓନିଅନ୍, ତାକୁ ଦହି ଆଉ ଧନିଆ ପତ୍ର, ପୋଦିନା ପତ୍ର ଆଉ ଚାଟ୍ ମସଲା, ଲଙ୍କା, ଲୁଣ, ବାସ୍ ଏତିକି ହିଁ ପଡ଼ିଛି ଏଥିରେ, ଆଉ କିଛି ବି ନାହିଁ। ବହୁତ ବଢ଼ିଆ ଟେଷ୍ଟ ହେଇଛି, ଆପଣ ଥରେ ଟ୍ରାଏ କରନ୍ତୁ। ୟାଖନି ପଲାଉ ଟେଷ୍ଟ କରିକି ମୁଁ କହୁଛି କେମିତି ହେଇଛି। ସତରେ ଟେଷ୍ଟି ହେଇଛି।